ଦେଖ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ବିଲ। ପଳେଇଲାଣି, ବର୍ଷା ଟିକେ ଟିକେ ପଡ଼ୁଛି, ହେଲେ ବି ଚାଲ।
ପାହାଡ଼ ଉପରେ କେମିତି ସୁନ୍ଦର କରାହେଇଛି।
ଯାଇପାରିବନି।
ଉପରେ ବନ୍ଧ ଖୋଲା ହେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆସନ୍ତୁ, ଆଜି ଆମେ ବୁଲିଯିବା କନ୍ଧମାଳରେ ଥିବା ପାହାଡ଼ ପର୍ବତ ଘେରା କୋଟଗଡ ଅଞ୍ଚଳର ଏମିତି ଏକ ଜାଗାକୁ, ଯେଉଁଠି ଧାନ, ବିରି, କୋଳଥ ଆଦି ଚାଷ ହେଇଥାଏ। ଏ ମୁଁ ଗଲୁ ଭାବୁଛି। ଯାଉଛି ମୁଁ, ଆସେ। ମୁଲକା କାର ଭାଇ ହେ ଶିବ, ବର୍ଷାର ଷ୍ଟାର୍ଟ ହେଲା। ଏମିତି ଜାଗାରେ କେମିତି ଲୋକ ଚାଲିକି ଯାଉଛନ୍ତି? ମୁଁ ତ ଏଇଠିକୁ ଆଜି ମୁଁ ତ ଏପଟେ କେବେ ଆସିନଥିଲି, ପ୍ରଥମ ଥର ପାଇଁ ଆସୁଛି। ମୋତେ ବହୁତ ଡର ଲାଗୁଛି। ସେଇଠି ବର୍ଷା ଯାଇକି ଭିଡ଼ିଓ ସୁଟ୍ କରିବାରେ ଲାଗିଛି। ସେପଟେ କୁଡ଼ିଆ କରିକି ରହୁଛନ୍ତି, ଏଇଠି ଯେଉଁ ଚାଷ କରିଛନ୍ତି ସେମାନେ। ତା ବୋଲେ ଏତେ କଷ୍ଟ।
ଗଛ ମାରିଦେବ ଲାଗିଲା ଫୁଲ ଚାଷ।
ଏ କୁଆଡ଼େ ପଳେଇଲୁ ତୁ?
କନ୍ଧମାଳରେ ଫୁଲ ଚାଷ ହଉଛି।
ବାବା ଏଇଠି ଆମକୁ କହୁଥିଲେ ପୋଡ଼ୁ ଚାଷ ଏମିତି ହୁଏ ଦେଖ ବୋଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ କୋଟଗଡ ଉପର ବତାଗୁଡ଼ା ଡ୍ୟାମ୍।
ଏଠିକାର ଭ୍ୟୁ ଏତେ ସୁନ୍ଦର ଥିଲା ଯେ ଆମେ ଯାଇକି ତ ପ୍ରଥମେ କିଛି ଫଟୋ ଉଠେଇଥିଲୁ ଆଉ ଝିପ୍ ଝିପ୍ ବର୍ଷା ବି ହେଉଥିଲା। ସତରେ ଆମକୁ ସେଇଠି ବହୁତ ଖୁସି ଅନୁଭବ ହେଉଥିଲା, ତ ଘରକୁ ଫେରିବାକୁ ଇଚ୍ଛା ବି ନଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମର କନ୍ଧମାଳ, ଆଜି ମତେ ଗର୍ବ ଲାଗୁଛି ମୁଁ କୋଟଗଡ। ଏଇଠି ଗୋଟେ ଶୁଖିଲା କାଠ, ଏପଟେ ଗୋଟେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଦେଖିବା କନ୍ଧମାଳ କୋଟଗଡ଼ରେ ପୋଡ଼ୁ ଚାଷ କେମିତି ହୁଏ, କେମିତି କରନ୍ତି ସେମାନେ ଚାଷ। ପୋଡ଼ୁ ଚାଷ ମୁଖ୍ୟତଃ ଆଦିବାସୀ ସମ୍ପ୍ରଦାୟ ଲୋକମାନେ କରିଥାନ୍ତି। ପାହାଡ଼ ଉପରେ ଗୁଡ଼ିଆ କରି ସେମାନେ ଚାଷ କରିଥାନ୍ତି। କୋଳଥ, ବିରି, ଝୁଡ଼ୁଙ୍ଗ, ହଳଦୀ ଏବଂ ଇତ୍ୟାଦି ବହୁତ ପ୍ରକାର ଶସ୍ୟ ସେମାନେ ଉତ୍ପାଦନ କରିଥାନ୍ତି। ଏଇଠି ଝୁଡ଼ୁଙ୍ଗ ଆଉ ଭେଣ୍ଡି କ'ଣ ଏମିତି ଲଗେଇଛନ୍ତି। ନାଇଁରେ, ମୁଁ ଦେଖି ଦେଖି ଆସୁ। ଦେଖନ୍ତୁ, ଏମିତି ସବୁ ଲଗା ହୁଏ। ଏଇଠି ତାଙ୍କ କୁଡ଼ିଆ, ଏଇଠି କୁଡ଼ିଆ ରୁହନ୍ତି। ବାବା ସେପଟେ ଅଛନ୍ତି, ଆସୁଛନ୍ତି ବାବା ସେପଟେ। ଏଇଟା କୁକୁର ବି ରହୁଛନ୍ତି। ଦେଖନ୍ତୁ, ବିଲ ଗୁଡ଼ାକ ଏ ଉପରୁ କେତେ ସୁନ୍ଦର ଦେଖାଯାଉଛି, ସବୁ ସବୁଜ ସବୁଜ। ବର୍ଷା ଝିପିରି ଝିପିରି ହେଉଛି। ତାଙ୍କେ ସେଥିପାଇଁ ଛତା ଧରିକି ଆସୁଛନ୍ତି। ବହୁତ ବର୍ଷା ପାଇଁ କାଦ ହେଇଛି ରାସ୍ତା ଏ ଯାକ। ମୁଁ ଡର ଲାଗୁଛି, କାଳେ ଗୋଡ଼ ଖସିଗଲେ ପଡ଼ିଯିବି, ସେଇଥିପାଇଁ ମୁଁ ଧୀରେ ଧୀରେ ଚାଲିକି ଯାଉଛି। ଦେଖନ୍ତୁ, ଏପଟେ ଝୁଡ଼ୁଙ୍ଗ ଏତେ ବଡ଼ ବଡ଼ ହେଲାଣି ଗଛ। ସେପଟେ ଏବେ ଲଗେଇଥିଲେ ନା, ଛୋଟ ଛୋଟ ହେଇଛି। ଏଇଟା ବୋଧେ ଆଗରୁ ଲଗେଇଛନ୍ତି ତାଙ୍କେ, ସେଥିପାଇଁ ଏପଟେ ଗଛ ବହୁତ ବଡ଼ ହେଲାଣି।
ଦେଖ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ବିଲ। ଦେଖନ୍ତୁ ସାଙ୍ଗମାନେ, ବାପା ତୋଳୁଛନ୍ତି ଶାଗ। ଏଇଟା ଭାଜି ଶାଗ ବୋଲି ଆପଣମାନେ ଭାବୁଥିବେ ତ ଦେଖନ୍ତୁ, ଏଇଟା ହେଉଛି ଜଙ୍ଗଲ ଶାଗ। ଜଙ୍ଗଲରେ କେବଳ ହୁଏ। ମୁଁ ବି ଦେଖିନଥିଲି ଏଇ ଶାଗ, ଆଜି ପ୍ରଥମ ଥର ପାଇଁ ଦେଖୁଛି। କରୁଛୁ। ଆମର ପାହାଡ଼ ଭ୍ରମଣ ସରିଲା, ଏବେ ଆମେ ଚାଲିଲୁ ଘରକୁ।